ବାତ୍ୟା ପରେ ଏବେ ପରିବା ବଜାରରେ ନିଆଁ। ଆଳୁକୁ ଛାଡ଼ି ସବୁ ପରିବା ଦର ଆକାଶ ଛୁଆଁ। ଦର ଶୁଣିଲେ କିଣିବାକୁ ଇଚ୍ଛା ହେଉନାହିଁ। ଯେଉଁଥିରେ ହାତ ମାରିବେ ସବୁ 50 ଉପରେ ରହୁଛି। ଗୋଟିଏ ଦୁଇଟି ପରିବା ଦର 80 ଟପିଲାଣି। ବିନ୍ କିଲୋ 80 ଟଙ୍କା, ଝୁଡ଼ଙ୍ଗ 70 ଟଙ୍କା, ବିଲାତି 50 ଟଙ୍କା, କାଙ୍କଡ଼ 60 ଟଙ୍କା, ବନ୍ଧାକୋବି କିଲୋ 40 ଟଙ୍କା, ଫୁଲକୋବି ଗୋଟା 50 ଟଙ୍କା, ଛୁଇଁ 100 ଟଙ୍କା, କୁନ୍ଦୁରି 30 ଟଙ୍କା, ଜହ୍ନି 40 ଟଙ୍କା, ସିମଲା ଲଙ୍କା 60 ଟଙ୍କା, କଲରା 50, ଅମୃତଭଣ୍ଡା 30 ଟଙ୍କା, କାକୁଡ଼ି 40 ଏବଂ ବାଇଗଣ 50 ଟଙ୍କା ରହିଛି। ଫୋନି ପରେ ପରିବା ଦର ହୁ ହୁ ହୋଇ ବଢ଼ୁଛି। ଏ ସମୟରେ ବାରଙ୍ଗ ଏବଂ ପିପିଲି ପଟୁ ପନିପରିବା ଆସିଥାଏ, କିନ୍ତୁ ଫୋନି ପରିବା ଚାଷକୁ ଉଜାଡ଼ି ଦେଇଛି। ତେଣୁ ପରିବା ଦର ବଢ଼ିଥିବା କୁହାଯାଉଛି। ଲୋକାଲ ପରିବା ନଥିବାରୁ ବେଙ୍ଗାଲୁରୁରୁ ଆସୁଛି ଅମୃତଭଣ୍ଡା, କଖାରୁ, ସିମଲା ଲଙ୍କା। ସେହିପରି ବିଲାତି, ପୋଟଳ, ବିନ୍ ଭଳି ପରିବା ଲାଗି କୋଲକାତା ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଦର ଉଚ୍ଚା ରହୁଛି। ତେବେ ପୁଣି ମୌସୁମୀ ବର୍ଷା ଆସିଲେ ଯାଇ ପରିବା ରେଟ୍ ଟିକିଏ କମିବାର ଆଶା ରହିଛି।
ପାରୁନି, ପୁରା କଷ୍ଟ ହେଉଛି। ବାଇଗଣ ଯଦି 27 କିଣିବାକୁ ପଡ଼ୁଛି ଆମକୁ 40 ଟଙ୍କା, ନହେଲେ 30 ଟଙ୍କା ବିକିବାକୁ ପଡ଼ୁଛି ବାଧ୍ୟ ହେଇକି। ଏତେ ପୋକା, ପୁରା ଦୁନିଆ ଲସ୍। ଆଉ ଯେଉଁ ବାତ୍ୟା ହେଲା, ବାତ୍ୟା ସକାଶେ କିଛି ମିଳୁନି। ଆମଦାନୀ ଆହୁରି ବି ରେଟ୍ ହେଇପାରେ। ଆଉ ଟମାଟୋ କିଲୋ 60, 50, ଭେଣ୍ଡି କିଲୋ 40। ଭେଣ୍ଡି କିଣା ହେଉଛି 35, ବିକା ହେଉଛି 40। 50 କଲେ କେହି ନେବେନି। ଏତେ ରେଟ୍ ହେଲେ କ'ଣ କିଣିବ? ଏଇ ଖରା ତରା ବିକା ବିକି ହେଲେ ବି ବିକା ହେଉନି।
50 ଟଙ୍କା ବିକିଲେ ତ ଏଠି ଖରା ତରା ବସିକି 50 ଟଙ୍କା ବିକିଲେ ତ ପେଟକୁ ଦାନା ଯିବ। ଆଉ ଯଦି 40, 45 ଆଣି 40 ବିକିବୁ, 45 ବିକିବୁ, ଆସିବ କୁଆଡ଼ୁ ପଇସା? ତେଣୁକରି 50 ଟଙ୍କା ଲେଖା ବିକ୍ରି ଚାଲିଛି। ଆଉ ମାଲ ଆମଦାନୀ ଏଇନା ନାହିଁ, କମ୍ ଆମଦାନୀ ଟିକେ ଅଛି, ତ ରେଟ୍ ଟିକେ ଅଧିକା ଅଛି।
ଦର ଆଜ୍ଞା ଠିକ୍ ଠିକ୍ କ'ଣ ଆଜ୍ଞା, ଖରା ଦିନ ଯେଉଁ ଇଏକୁ ମିଳୁନି, ଯାହା ମିଳୁଛି ହାଇ ରେଟ୍ ଆଜ୍ଞା ହେଉଛି। ଆଉ ନ କିଣିଲେ ଆଉ ମାଲ ମିଳୁନି ଆଜ୍ଞା, ଖାଇବୁ କ'ଣ ଆଜ୍ଞା? ହଁ, ବାଧୁଇବେନି ଆଜ୍ଞା, ବାଧିବ ଡବଲ୍ ଦାମ ଆଜ୍ଞା।
ବାଇଗଣ 50, କଖାରୁ 30, ସବୁ ତ ରେଟ୍ ଉଞ୍ଚା ଆଜ୍ଞା। ଆଉ ସବୁ ଆଉ ଏତେ ଆଉ ଛୁଇଁ 100 ଟଙ୍କା। ମୁଁ ନେଲି କଖାରୁ ନେଲି, ଛୁଇଁ ନେଲି, ଟମାଟୋ, ବାଇଗଣ, ପୋଟଳ।